ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଇ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ସେ ରେସିପିଟା ନାଁ ହେଲା ଗୁଲୁଗୁଲା। ଗୁଲୁଗୁଲା ଆପଣମାନେ ସକାଳ ବେଳା କେମିତି କରିବେ, ତ ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପୁଣି ନୂଆ ନୂଆ ଚଟପଟା ରେସିପି ଆପଣମାନେ ଦେଖିପାରିବେ। ତ ଆସନ୍ତୁ, ମୁଁ ଗୁଲୁଗୁଲା କ'ଣ କ'ଣ ନେଇ କରିଛି ଆଉ କେମିତି କରିବି ଆଉ କେତେ ଜଲ୍ଦି କରିବି ଦେଖେଇଦେବି। ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୁଲୁଗୁଲା ପାଇଁ କ'ଣ ନେଇଛି। ଏମିତି ଗୋଟେ ବାଉଲ୍ ନେଇଛି, ତାପରେ ଅଧା ଚାମଚ ଲୁଣ ନେଇଛି, ସୁଜି ଗୋଟେ ବଡ଼ ବାଉଲ୍ ନେଇଛି ସୁଜି, ଅଟା ମୁଁ ଏମିତି ବଡ଼ କପ୍ରେ କପେ ଅଟା ରଖିଛି, ଚିନି ଏଇଠି 3 ଚାମଚ ରଖିଛି, ପାନମଧୁରୀ ଏଇଠି ଅଧା ଚାମଚ ପାନମଧୁରୀ ନେଇଛି, ଆଉ ଖାଇବା ସୋଢ଼ା ମୁଁ ଗୋଟେ ଗୋଟେ ପିଞ୍ଚ ରଖିଛି। ପାନମଧୁରୀ ଆପଣ ଚାହିଁଲେ ଯଦି ପାଟିକୁ ଭଲ ଲାଗିବ ତାହେଲେ ଆଡ଼୍ କରିବେ, ନହେଲେ ତାକୁ ସ୍କିପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି, ଏ ବାଉଲରେ ସୁଜି ଦେଇଦେଉଛି, ସେଇଥିରେ ଲୁଣ ଆଡ଼୍ କରିଦେଉଛି ଆଉ ଖାଇବା ସୋଢ଼ା ଦେଇଦେଉଛି। ସମସ୍ତଙ୍କୁ ଭଲ ଭାବରେ ମିଶାଇ ଦେଉଛି। ଚିନି ଦେଇକି ହାତରେ ତାକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଅଟାକୁ ମିଶାଇ ଦେଉଛି। ଅଟା ଦେଇକି ବି ସେମିତି ହାତରେ ଭଲ ଭାବରେ ତାକୁ ମିଶାଉଥିବେ। 2ରୁ 3 ମିନିଟ୍ ପୁରା ଭଲ ଭାବରେ ମିଶାଇ ଦେବେ। 2ରୁ 3 ମିନିଟ୍ ପରେ ତେଲ, ଫ୍ରେଣ୍ଡସ୍, ମୁଁ ଏଇଠି 2ରୁ 3 ଚାମଚ ତେଲ ଦେଇଦେବେ। ଦେଇକି ପୁଣି ତାକୁ ଭଲ ଭାବରେ ହାତରେ ମିଶାଇବେ। ଏମିତି ଭାବରେ ମିଶାଇବେ ଯେମିତିକି ପୁରା ଯେମିତି ମୁଣ୍ଡାଳିଆ, ଏମିତି ଚକଟିଲେ ମୁଣ୍ଡାଳିଆ ହେଇଯିବ, ସେଇଭଳିଆ ଭଲ ଭାବରେ ତାକୁ ମିଶାଇବେ। ଯେତେ ଭଲ ଭାବରେ ମିଶାଇବେ ଗୁଲୁଗୁଲା ସେତେ ନରମ ହେବ ଆଉ କ୍ରିସ୍ପିନେସ୍ ଲାଗିବ। ଦେଖନ୍ତୁ, ଭଲ ଭାବରେ ଚକଟି ହେଇଗଲା, ହାତକୁ ବି ଉଣ୍ଡାଳିଆ ଆସିଗଲା। ସେଇଥିରେ ଫ୍ରେଣ୍ଡସ୍, ମୁଁ ଯେଉଁ ପାଣି ରଖିଛି, ପାଣିକି ଅଳ୍ପ ଅଳ୍ପ କରିକି ଆଡ଼୍ କରିବି, ଡାଇରେକ୍ଟ ସବୁ ପାଣି ଦେବିନି। ତାକୁ ପୁରା ଯେମିତି ଡୋ କରନ୍ତି, ବେଶୀ ପାଣିଆ ନୁହଁ କି ବେଶୀ ହାର୍ଡ଼ ନୁହଁ, ହାଲକା ଭାବରେ ଦେଇକି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଡୋ ପୁରା ପ୍ରସ୍ତୁତ ମୁଁ କରିଦେଲି, ଯେମିତିକି ବେଶୀ ହାର୍ଡ଼ ହେବନି କି ବେଶୀ ନରମ ହେବନି। ଏଇଭଳି ଭାବରେ କରିକି ତାକୁ ମୁଁ 15ରୁ 20 ମିନିଟ୍ ପୁରା ଢାଙ୍କି ଦେଉଛି। ତାପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। କାହିଁକି ରଖିଲି ତାକୁ 15ରୁ 20 ମିନିଟ୍? କାହିଁକି ନା ସୁଜିଟା ପୁରା ପରଫେକ୍ଟ ଭାବରେ ହେଇଯିବ, ଫୁଲିବାକୁ ଟିକେ ସମୟ ଲାଗେ, ସେଥିପାଇଁ ମୁଁ 15 ମିନିଟ୍ ରଖୁଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର 15 ମିନିଟ୍ ପରେ ମୁଁ କଭର କାଢ଼ିଥିଲି। ଦେଖନ୍ତୁ, ତାର ଲୁକ୍ସଟା ପୁରା ଭଲ ଭାବରେ ହେଇଯାଇଛି, ଗୁଲୁଗୁଲା ହେବା ପାଇଁ ପ୍ରସ୍ତୁତ ହେଇଯାଇଛି ତାର ବ୍ୟାଟରଟା। ତାପରେ କିଛି ତେଲ ରଖିଥିବେ, ହାତରେ ତେଲ ଦେଇକି ତାକୁ ଗୋଲ ଗୋଲ କରିବେ, ନହେଲେ ସେ ଭଲ ଭାବରେ ହେବ ନାହିଁ। ଏଇଭଳି ଭାବରେ ହାତରେ ତେଲ ଦେଇଦେବେ। ତାପରେ ସେ ବ୍ୟାଟରରୁ ଛୋଟ ଛୋଟ ଗୋଲ କରିବେ। ଏମିତି ଗୋଲ କରିକି ମୁଁ ଗୋଟେ ଜାଗାରେ ସବୁ ରଖିକି ଆପଣମାନଙ୍କୁ ଗଢ଼ି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଗୋଲ ଗୋଲ କରିଦେବେ। ମୁଁ କିଛି ବଡ଼ ଆଉ ଛୋଟ ସେପ୍ର କରିଛି, ଆପଣମାନେ ସମାନ ସେପ୍ରେ କରିବେ। ତାପରେ ଫ୍ରେଣ୍ଡସ୍, ସେପଟେ ତେଲକୁ ଏଠି ମୁଁ ଅଲରେଡ଼ି ହିଟ୍ କରିଦେଇଛି। ସେଇଥିରେ ମୁଁ ଗୁଲୁଗୁଲା ଗୁଡ଼ିକୁ ସବୁ ଦେଇଦେଉଛି। ଏମିତି ସମସ୍ତ ଦେଇଦେଲା ପରେ ମୁଁ ତାକୁ ପୁରା ଟିକେ ସମୟ ଅପେକ୍ଷା କରିବି, ଟିକେ ତଳପଟଟା ଯେମିତି ରେଡ଼୍ କଲର୍ ହେବ, ତାପରେ ମୁଁ ତାକୁ ଏପଟ ସେପଟ କରି ଓଲଟେଇବି। ଦେଖନ୍ତୁ, ତାକୁ ସାଙ୍ଗେ ସାଙ୍ଗେ ଓଲଟେଇ ଦେବେ, ନହେଲେ ଲାଗିଯିବ। ତାକୁ ପୁରା ଡିପ୍ ଫ୍ରାଏ କରିବେ ଲୋ ମିଡ଼ିୟମ୍ ସିମ୍ରେ। ଦେଖନ୍ତୁ, ପୁରା ହେଇଗଲା ମୋର। ମୁଁ ତାକୁ ପୁରା କାଢ଼ି ଦେଉଛି। ଆପଣ ବି ଯେତେବେଳେ ବନେଇବେ, ଲୋ ମିଡ଼ିୟମରେ ହିଁ ବନେଇବେ, ପୁରା ପରଫେକ୍ଟ ଭିତରକୁ ଯେମିତି ସିଝିବ। ଦେଖନ୍ତୁ, ମୋର ଖାସ୍ତାଟା ପରଫେକ୍ଟ ହେଇଛି ବୋଲି ଭଲ ଭାବରେ ଫୁଲି ଯାଇଛି।
ତାପରେ ମୁଁ ଆପଣମାନଙ୍କୁ ଡେକୋରେସନ୍ କରୁଛି ପ୍ଲେଟ୍ରେ। ପୁରା ପରଫେକ୍ଟ ହେଇଯାଇଛି, ପୁରା ଟାଣ ବି ଭଲରେ ଅଛି। ଦେଖନ୍ତୁ, ଭଲ ଭାବରେ ପୁରା ହେଇଯାଇଛି। ଡେକୋରେସନ୍ କରିଦେଲି। ଆପଣମାନେ ଘରେ ତାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। କ୍ରିସ୍ପିନେସ୍ ଅଛି ପୁରା ବଢ଼ିଆ ଭାବରେ, ମାର୍କେଟଠୁ ବି ଆହୁରି ବଢ଼ିଆ ଲାଗିବ। ତ ରହିଲି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପୁଣି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care.